ନୂଆଗାଁବ୍ଲକ କାପ୍ତାପଲ୍ଲୀ ଗ୍ରାମର କାପ୍ତାପଲ୍ଲୀ ନୋଡାଲ ସ୍କୁଲରେ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଡାକୁଆ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରଥ ପ୍ରଧାନ, ଶୁଣ୍ଢିଝୋଲା ନୋଡାଲ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ବାହାଡ଼ଝୋଲା ଗ୍ରାମର ଗାନ୍ଧୀଛକଠାରେ ମଟରଯାନ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଢ଼ିଆଳି ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବାର ଦେଖିବାକୁ ମିଳିଥିଲା। କରୋନା ମହାମାରୀ ସଂକ୍ରମଣକୁ ନଜରରେ ରଖି ବିନା ଛାତ୍ରଛାତ୍ରୀରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ପୂର୍ବ ଦିନ ରାତ୍ରିରୁ ବର୍ଷା କ୍ରମାଗତ ଭାବେ ଲାଗି ରହିଥିବାରୁ ସ୍ୱାଧୀନତା ଦିବସ ବେଶ୍ ଫିକା ଫିକା ଲାଗୁଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।